ଆୟୁଷ୍ମାନ କାର୍ଡ଼ ନାଁରେ ତମେ ଯେଉଁ ଭୁଆଁଟା ବୁଲେଇଛ, ସେ ଭୁଆଁଟା ତମକୁ ଆଗାମୀ 2029ରେ ଗୋଟେ କିଳା ହେବ। ସେ କିଳାଟା ଏତେ ଅସମ୍ଭାଳ ହେବ, ତମେ ସମ୍ଭାଳି ପାରିବନି। ବିଜେପି ବାଲା, ମୋଦି ସରକାର ଗୋଟେ ଆୟୁଷ୍ମାନ କାର୍ଡ଼ ଆରମ୍ଭ କଲେ, ଭଲ କଥା, ଲୋକଙ୍କ ଉପକାର ପାଇଁ ମୋଦି ସରକାର କରିଛନ୍ତି। କିନ୍ତୁ ମୋଦି ସରକାର ଭାବିଚିନ୍ତି କରିଛ ନା ନିଶା ଖାଇ କରିଛ? ଆୟୁଷ୍ମାନ କାର୍ଡ଼ କରିଦେଲ। ଓଡ଼ିଶାରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଥିଲା, ଯେଉଁଥିରେ ଗୋଟେ ଗରିବ ଲୋକ ଡାକ୍ତରଖାନାକୁ ଗଲେ ସେ ପଇସା କ'ଣ ଦେବାକୁ ଜଣା ପଡ଼ୁନଥିଲା, ସୁସ୍ଥ ହେଇ ଭଲ ହେଇ ଯାଉଥିଲା। ତମେ ଏବେ ଆୟୁଷ୍ମାନ କାର୍ଡ଼ କରିଦେଇଛ, ଯେଉଁ ଆୟୁଷ୍ମାନ କାର୍ଡ଼ ନେଇକି ଗଲାବେଳକୁ ହସ୍ପିଟାଲ ବାଲା କହୁଛନ୍ତି, ଆଗ ଟଙ୍କା ଆଣିକିରି ଟ୍ରିଟମେଣ୍ଟ ହୁଅ, ତାପରେ ଆୟୁଷ୍ମାନ କାର୍ଡ଼ରୁ ତମ ଆକାଉଣ୍ଟକୁ ପଇସା ଯିବ। ଗୋଟେ ଗରିବ ଲୋକ ସିଏ କ'ଣ ତା ଜମି ବିକିବ ନା ତା ଢିଅ ବାଡ଼ି ବିକିକି ସୁସ୍ଥ ହେଲା ପରେ ତମଠୁ ପଇସା ପାଇବ? ତେଣୁ ଏଇ ଯେଉଁ ବିଜେପି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଇଏ ଯାହା କହୁଛନ୍ତି ତାହା କରୁନାହାନ୍ତି, ଆଉ ଯାହା କରୁଛନ୍ତି ଲୋକଙ୍କୁ ଦିନ ଦ୍ୱିପହରେ ଚିତା କାଟିବା କାର୍ଯ୍ୟକ୍ରମ କରୁଛନ୍ତି। ଏ ବାବୁ, ଆୟୁଷ୍ମାନ କାର୍ଡ଼ କ'ଣ ସେଇଟା? ଯଦି ତମର ଦବାର ଥିଲା ଲୋକଙ୍କୁ ଦେଇଥାନ୍ତ, ନ ଦେବାର ଥିଲା ମନା କରିଥାନ୍ତ। ତମେ ଗୋଟେ ଆୟୁଷ୍ମାନ କାର୍ଡ଼ କରିଦେଇ ଲୋକଙ୍କୁ ଭୁଆଁ ବୁଲଉଛ। ଆଁ, ଲୋକଙ୍କୁ ତ ନିର୍ବାଚନ ବେଳେ ଗୋଟେ ବଡ଼ ଭୁଆଁ ବୁଲେଇଲ ଯେ ମହିଳାମାନଙ୍କୁ 50,000 ଦେବୁ କହି 5,000 ଦେଲ। ଏବେ ଆୟୁଷ୍ମାନ କାର୍ଡ଼ ନାଁରେ ତମେ ଯେଉଁ ଭୁଆଁଟା ବୁଲେଇଛ, ସେ ଭୁଆଁଟା ତମକୁ ଆଗାମୀ 2029ରେ ଗୋଟେ କିଳା ହେବ। ସେ କିଳାଟା ଏତେ ଅସମ୍ଭାଳ ହେବ, ତମେ ସମ୍ଭାଳି ପାରିବନି ବିଜେପି ବାଲା। ତେଣୁ ତମେ ପଞ୍ଚାୟତ ଇଲେକ୍ସନ ଆଗରେ ଅଛି, ତେଣୁ ତାକୁ ସାମ୍ନା କରିବ ତ? ଗାଁ ଗାଁ ଯେତେବେଳେ ତମ ବିଜେପି ନେତା ବୁଲିବେ, ସାଧାରଣ ଜନତା ତମକୁ ଇଟା ପଥର ମାଡ଼ କରିବେ ଯେ ଆୟୁଷ୍ମାନ କାର୍ଡ଼ କରି ଆମକୁ ଯେଉଁ ଭୁଆଁ ବୁଲେଇଛ, ଆମେ ଡାକ୍ତରଖାନା ଗଲାବେଳକୁ ଆମକୁ ବେକିଆ ମାରିକି ହସ୍ପିଟାଲ ବିଦା କରୁଛନ୍ତି, ଆଉ ଆମେ କ'ଣ ଘର ଢିଅ ବାଡ଼ି ବିକିକି ଆଗ ଟ୍ରିଟମେଣ୍ଟ ହଉ ତାପରେ ପଇସା ଦେବୁ? ଆଉ ସେ ପଇସା ଯେତେବେଳେ ଦେବ, ଆମ ଢିଅ ବାଡ଼ି ଆମକୁ ଫେରେଇବ କି କିଏ ଯାହାକୁ ବିକିଥିବୁ? ତେଣୁ ଏଗୁଡ଼ା ସବୁ ଦଲାଲି ନୀତି ବିଜେପି ଧରିଛି। ଏଇଟା ଦଲାଲ କାମ ଯେଉଁ କୁହାଯାଏ, ଏଇଟା ହେଉଛି ବିଜେପିର ଗୋଟେ ଦଲାଲ ନୀତି। ତେଣୁ ବିଜେପି ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇ ଗୋଟେ ଦଲାଲି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଡକ୍ଟରମାନେ ନିଜେ କହୁଛନ୍ତି ଯେ କିଛିଟା ରୋଗ ପାଇଁ ହେଇଛି ଆଉ କିଛିଟା ରୋଗ ପାଇଁ ହେଇନି।
ଆରେ, କିଛି ରୋଗ ହଉ କି ଫାଳେ ରୋଗ ହଉ, ତମେ ତ ଆଗ ଢିଅ ବାଡ଼ି ବିକିକି ଯାଇ ଟ୍ରିଟମେଣ୍ଟ ହବ ନା, କିଛି ଲୋକ ରୋଗ କ'ଣ? ତେଣୁ ଏଇଟା ଦଲାଲି କାମ।
ସମ୍ ହସ୍ପିଟାଲରେ ସଙ୍ଗୀନ ଅଭିଯୋଗ ଆସିଲା, ଜଣେ ଯାଇଥିଲେ, ପେସେଣ୍ଟ ଯାଇଥିଲେ, ତାଙ୍କ ମାନେ ମା ଯିଏ, ସେ ଗହଣା ଗାଣ୍ଠି ବିକିକି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆୟୁଷ୍ମାନ ଯୋଜନା କାମ ଦେଲାନି।
ଦବ ନାହିଁ। ଏ କାମ କେମିତି ଦେବ ଆୟୁଷ୍ମାନ ଯୋଜନା? ଇଏ ଯେଉଁ ନିୟମ ରଖିଛନ୍ତି, ଏ ନିୟମଟା କୋଉ ନିୟମ ମୁଁ ବି ବୁଝିପାରୁନି। ତା ଅପେକ୍ଷା ତମ ଆୟୁଷ୍ମାନ କାର୍ଡ଼ କାହିଁ କରିବ? ଗୋଟେ ସାଧାରଣ ଜନତା ଗୋଟେ ଇନ୍ସୁରାନ୍ସ କାହିଁ ନ କରିଦେବ? ଗୋଟେ ଇନ୍ସୁରାନ୍ସ କରିଦେବ, ହେଲ୍ଥ ଇନ୍ସୁରାନ୍ସ, ସେଥିରୁ ଯୋଉ ପଇସା ବାହାରିବ ତାକୁ ସେ ତାର ଟ୍ରିଟମେଣ୍ଟ ହେବ। ତମ ଆୟୁଷ୍ମାନ ଯୋଜନାଟା କ'ଣ? ତେଣୁ ବିଜେପି ଲୋକଙ୍କୁ ଭୁଆଁ ବୁଲେଇବା ଲାଗି ଏ ଗୋଟେ ନୀତି ଆଦର୍ଶ ଆରମ୍ଭ କରିଛି।
ଯେତେବେଳେ କୁହାଗଲା, ସମ୍ କର୍ତ୍ତୃପକ୍ଷ କହିଲେ ଏଇଟା ରିଜର୍ଭ କୋଟା, ମାନେ କାର୍ଡ ରିଜର୍ଭ କୋଟା ଆସିଲା କୋଉଠି?
ଆରେ, ବିଜେପି ବାଲା ସବୁଥିରେ ରିଜର୍ଭ ରଖିଛନ୍ତି, ଖାଲି କାର୍ଡ଼ରେ ରିଜର୍ଭ ନୁହଁ। ଇଏ ସବୁ ରିଜର୍ଭ କରିଦେବେ, କରିଦେଇକି ଭାରତ ବର୍ଷଟାକୁ ବିକିକିରି ନିଜେ ଖାଇଦେଇ ସମ୍ପତ୍ତି ନିଜ ନାଁରେ କରିଦେବେ। ସାରା ଭାରତ ଲୋକ ଦିନ ଗଣୁଥିବେ ଯେ ଆମେ ମୋଦିକି ଭୋଟ ଦେଇକି ଆଜି କିଳା ନେଇଛୁ।